ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। କେତେ ସ୍ୱପ୍ନ ଦେଖି ବାପା ମାଆମାନେ ପୁଅଟିଏ ଛୋଟରୁ ବଡ଼ କରନ୍ତି। ଆଖିରେ ଅସୁମାରୀ ସ୍ୱପ୍ନ ନେଇ ସାରା ଜୀବନକୁ ପିଲାଙ୍କ ପାଇଁ ଉତ୍ସର୍ଗ କରିଦିଅନ୍ତି। ହେଲେ ଶେଷରେ ସେଇ ପିଲାମାନେ ସବୁ ଅତୀତକୁ ଭୁଲିଯାଇ ବାପା ମାଆଙ୍କର ବେସାହାରା ସମୟରେ ଦୂରେଇ ଦିଅନ୍ତି। ଏହା ସତରେ କେତେ ହୃଦୟ ବିଦାରକ ଘଟଣା। ଆଜି ସେଇଭଳିଆ ଘଟଣାଟିଏ ଦେଖିବାକୁ ମିଳିଥିଲା ପିପିଲି ଅଞ୍ଚଳର ବାହାବଳପୁର ଗ୍ରାମରେ। କାର୍ତ୍ତିକ ସାହୁଙ୍କ ପତ୍ନୀ ସବିତା ସାହୁ, ଯିଏ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଶଯ୍ୟାଶାୟୀ। ଘରେ ରୋଜଗାରକ୍ଷମ କେହି ନାହାନ୍ତି। କିଏ ଗ୍ରାମବାସୀ କିମ୍ବା ସହୃଦୟ କିଏ କିଛି ସହଯୋଗ କଲେ ଦିମୁଠା ଖାଇବାକୁ ପାଆନ୍ତି। ନା ପ୍ରଶାସନର ଦୃଷ୍ଟି ପଡ଼ୁଛି ନା ରାଜନେତାଙ୍କର। ଏହି ଘଟଣାର ଖବର ଆଜି ମାରୁତି ସେନା ସଦସ୍ୟଙ୍କ ପାଖେ ପହଞ୍ଚିଲା। ତାପରେ ପୁରୀ ଜିଲ୍ଲା ମାରୁତି ସେନାର ପଦାଧିକାରୀମାନେ ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ସହ ଆଲୋଚନା କଲେ, କିଭଳି ଏହି ପରିବାରକୁ ସହଯୋଗ ଯୋଗାଇବା। ତୁରନ୍ତ ମାରୁତି ସେନାର ଗୋଟିଏ ଟିମ୍ ଯାଇ ତାଙ୍କ ଗ୍ରାମ ବାହାବଳପୁରରେ ପହଞ୍ଚିଲେ। ବସ୍ତ୍ର, ରାସନ, ପରିବା ଏବଂ ଔଷଧ ପାଇଁ କିଛି ଅର୍ଥ ସଂଗଠନ ପକ୍ଷରୁ ଯୋଗାଇ ଦିଆଗଲା। ତାପରେ ତାଙ୍କର ସବିଶେଷ ତଥ୍ୟ ସଦସ୍ୟମାନେ ସାଙ୍ଗରେ ନେଇ ଫେରିଲେ ପୁରୀ ଜିଲ୍ଲାପାଳଙ୍କୁ ଭେଟି। କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରତିଶ୍ରୁତି ଦେଲେ।
ସଦସ୍ୟ ତ ଆଜି ଯେଉଁ ସତ୍ସଙ୍ଗ ଅଞ୍ଚଳର ଏଇ ବାଲି ଗାଁକୁ ଆସିଥିଲୁ, ଏଇ ଘଟଣାଟି ଦେଖିଲା ପରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଇ ଘଟଣାଟି ଏଭଳି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା, ଯାହାକି ଆମର ସଂଗଠନର ସଦସ୍ୟମାନଙ୍କୁ ରାତିରେ ଶୁଆଇ ମଧ୍ୟ ଦେଇନି। ଏଇ ଘଟଣା ପାଇଁ ଆମେ ବିଗତ 15 ଦିନ ତଳୁ ଆଲୋଚନା ଜାରି ରଖିଛୁ। ବହୁତ ଲୋକଙ୍କର ବହୁତ ତର୍ଜମା ଥାଏ। ଭଲ କାମ କଲେ 1% ସାଥ ମିଳେନି, କିନ୍ତୁ ଭୁଲ କାମ ପାଇଁ 100 ପ୍ରକାର ସାଥ ମିଳେ। ଏବଂ ସମସ୍ତେ ନିଜେ ଯେଉଁଟା କରିପାରିବେନି, କିନ୍ତୁ ଯିଏ କରୁଥିବ ତାକୁ ଆଗକୁ ଯିବାକୁ ଦେବେନି, ଓଲଟା ତାର ଥଟ୍ଟା ମଜାକ ଉଡ଼େଇବେ। ତ ଏଇ ଯେଉଁ ସେବା ପାଇଁ ଆମେ ଯୋଜନା ରଖିଥିଲୁ, ଏଇ ସେବାକୁ ମଧ୍ୟ ବହୁତ ଲୋକ ସପୋର୍ଟ କରନ୍ତିନି। ହଁ, ଦିନେ କରିଦେଲେ କ'ଣ ହେବ, ମାସେ କରିଦେଲେ କ'ଣ ହେବ? ଆରେ, ତୁମେ ଜୀବନ ଯାକ ନ କରିପାରୁଛ, ଗୋଟେ ଲୋକ ମାସେ ବଞ୍ଚେଇ ଦିଅ, ହୁଏତ ଆମ ଭଳି ଆଉ କିଏ ପହଞ୍ଚିବ, ଆଉ କିଏ ମାସେ ବଞ୍ଚେଇ ଦେବ। ଆମେ କିଛି ନ କରିପାରିବା ଅପେକ୍ଷା ଅଳ୍ପ କରିବା ଶିଖିବା ଦରକାର। ଯେଉଁଟା ସରକାର କରିବା କଥା ସେଇଟା ଆମେ ଜନସାଧାରଣ କରୁଛୁ। ଯେଉଁଟା ପ୍ରଶାସନିକ ଅଧିକାରୀ ତର୍ଜମା କରିବା କଥା, ସେମାନେ ଏସି ରୁମ୍ରେ ବସିଛନ୍ତି, ଆମକୁ ବୁଲି ବୁଲି ଖୋଜିକିରି ଏଗୁଡ଼ା କରିବାକୁ ପଡ଼ୁଛି। ଯାହା ବି ହଉ, ବହୁତ ଖୁସି ଲାଗୁଛି ଆମେ ଏଭଳି ଜାଗାରେ ଆଜି ପହଞ୍ଚି ପାରିଛୁ।
ମାରୁତି ସେନା ତରଫରୁ ମୁଁ ମାରୁତି ସେନାର ଗୋଟେ ସେବିକା ଗୋଟେ। ଅସହାୟ ଲୋକଙ୍କର ଗୋଟେ ଜିନିଷ ଭିଡ଼ିଓ ଆମ ପାଖକୁ ଯାଇଥିଲା ମାରୁତି ସେନାଙ୍କ ପକ୍ଷରୁ। ଏଥିରୁ ଆମର ମେନ୍ ଲୋକ ହେଲା ପପୁ ଦଳବେହେରା। ସିଏ ଆମକୁ ଏକାଠି କରି ଅସହାୟକୁ ସାହାଯ୍ୟ କରିବା ପାଇଁ ଏଇ ଗାଁକୁ ଆସିଛୁ, ରଥ ପୁରୁଷୋତ୍ତମପୁର ବାଲି ଗାଁ। ତାଙ୍କ ନାଁ ହେଲା କାର୍ତ୍ତିକ ସାହୁ, ତାଙ୍କ ମିସେସ୍ଙ୍କ ନାଁ ହେଲା ସବିତା ସାହୁ।
ମାରୁତି ସେନା ପିଲାମାନେ, ମାଆମାନେ ସବୁ ଆସିଥିଲେ ଆଉ ସେମାନେ ସବୁ ସାହାଯ୍ୟ କଲେ। ଆଉ କ'ଣ, ସାହାଯ୍ୟ କରିକି ସବୁ ଚାଉଳ ପତ୍ର, ପନିପରିବା ଇତ୍ୟାଦି ସବୁ ଆଣିଛନ୍ତି ଆଉ ଲୁଗାପଟା ଆଉ ଔଷଧପତ୍ର ପାଇଁକା ସବୁ।
କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ମାରୁତି ସେନା ପୁରୀ ଜିଲ୍ଲା ସଭାପତି ବଳରାମ ବାରିକ। ପରିଚାଳନା କରିଥିଲେ ଜିଲ୍ଲା ସଂଯୋଜିକା ରୋଜାଲିନ ନାୟକ, ନଗର ସଭାନେତ୍ରୀ ଜୟଶ୍ରୀ ପାଢ଼ୀ, ସନ୍ଧ୍ୟା ଭଟ୍ଟ, ନିତ୍ୟାନନ୍ଦ ରଣା, ଧନୀମଣି ମହାପାତ୍ର, ପ୍ରତିମା ମିଶ୍ର, ସସ୍ମିତା ବେଜ, ଲିଟୁ ରଥ, କଳ୍ପନା ମିଶ୍ର, ଅମିୟ ସାହୁ, ଅଭିଜିତ ଜେନା, ଅନିଲ ସ୍ୱାଇଁ, କାଳିଆ ଭାଇ, ଜ୍ୟୋତ୍ସ୍ନା ବେହେରା, ସୁଜାତା ସ୍ୱାଇଁ, ସଂଯୁକ୍ତା, ପ୍ରିୟଙ୍କା, ଆକାଶ, ସୁବ୍ରଜିତ ଜେନା, ସନ୍ତୋଷ ମହାପାତ୍ର ପ୍ରମୁଖ।
କୁମାର ସ୍ୱାଇଁଙ୍କ ସହ ଅଭିଜିତ ଜେନା, ଏମ୍ଟିଭି।